ମାଳିକା ବର୍ଣ୍ଣିତ ଛତିଆ ପୀଠର ଅପୂର୍ବ ମହିମା, ଯେଉଁଠି ପୂଜା ପାଆନ୍ତି କଳ୍କୀ ଅବତାର। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ମାଳିକାରେ ଲେଖିଯାଇଛନ୍ତି ଅଚ୍ୟୁତାନନ୍ଦ, 22 ପାହାଚ ଖେଳିବ ମୀନ। ଅଚ୍ୟୁତାନନ୍ଦଙ୍କର ଏହି ବାଣୀ ମଧ୍ୟ ସତ ହୋଇସାରିଛି। ମାଳିକାରେ ଆଉ ମଧ୍ୟ ରହିଛି, ପ୍ରଭୁ ଶ୍ରୀ ଜଗନ୍ନାଥ 13ତମ ଜନ୍ମରେ କଳ୍କୀ ଅବତାର ଗ୍ରହଣ କରି କଳା ଧଳା ଘୋଡ଼ାରେ ଚଢ଼ି 12 ହାତ ଖଣ୍ଡାରେ ସମସ୍ତଙ୍କୁ ସଂହାର କରିବେ। ଯାଜପୁରର ଛତିଆବଟ ଏକ ପୁରାତନ ଧର୍ମପୀଠ। ମହାତ୍ମା ହାଡ଼ିଦାସଙ୍କଠାରୁ ଏହି ପୀଠର ମହିମା ବିକାଶ ପାଇଆସିଛି। ଏହା ମାଳିକା ପୀଠ ଭାବରେ ଖ୍ୟାତ। କେବଳ ଓଡ଼ିଶାରୁ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଦର୍ଶନାଭିଳାଷୀମାନେ ଏହି କ୍ଷେତ୍ରରେ କଳାକୃତି ଓ ଦିଅଁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ଏହି ପୀଠକୁ ନେଇ ଅନେକ ଲୋକକଥା ରହିଥିବା ବେଳେ ମାଳିକାରେ ଏହା ବର୍ଣ୍ଣିତ। ଯାଜପୁର ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଛତିଆବଟ 2007 ମସିହାରେ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଏହାକୁ ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ଦେଇଥିଲେ। 16 ନମ୍ବର ଜାତୀୟ ରାଜପଥ ଛତିଆ ଛକ ପାର୍ଶ୍ୱରେ ଏହା ଅବସ୍ଥିତ। ଏଠାରେ ଥିବା ଜଗନ୍ନାଥ ମନ୍ଦିର ଉତ୍କଳୀୟ ସ୍ଥାପତ୍ୟ କଳାର ଏକ ଜ୍ୱଳନ୍ତ ଉଦାହରଣ। ସନ୍ଥ କବି ହାଡ଼ିଦାସଙ୍କ ମାଳିକାରେ ଛତିଆ ବଟର ସ୍ୱତନ୍ତ୍ର ରଚନା କରାଯାଇଛି। ଏଥିରେ ଥିବା ବଟବୃକ୍ଷ ମୂଳେ ନିଜର ସାଧନା ବଳରେ ମହାପୁରୁଷ ହାଡ଼ିଦାସ ନିଜର ଦିବ୍ୟ ଶକ୍ତି ପ୍ରଦର୍ଶିତ କରିବା ସହ ମାଳିକା ଲେଖିଯାଇଛନ୍ତି। ସନ୍ଥ ହାଡ଼ିଦାସ ଏହିଠାରେ ହିଁ ସମାଧି ନେଇଥିଲେ। ଏହି ବରଗଛର କିମ୍ବଦନ୍ତୀକୁ ନେଇ ଏହା ଛତିଆ ବଟ ନାମରେ ପରିଚିତ। କେତେ କେତେ ଗୁପ୍ତ ରହସ୍ୟ ଏ ପୀଠରେ ଅଛି। ଏହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ମଧ୍ୟ କୁହାଯାଇଥାଏ। ପୁଣ୍ୟଧାମ ଛତିଆବଟର ପ୍ରତିଷ୍ଠାତା ହେଉଛନ୍ତି ମହାତ୍ମା ହାଡ଼ିଦାସ। ସେ 1772 ମସିହାରେ ଛତିଆ ନିକଟସ୍ଥ ଚମ୍ପାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଚେମେଇ ଓଝା ଓ ମାତାଙ୍କ ନାମ ଥିଲା ଦେବକୀ। ଖୁବ୍ କମ୍ ବୟସରେ ସେ ନିଜର ପିତାମାତାଙ୍କୁ ହରାଇଥିଲେ। ଅଷ୍ଟାଦଶ ଶତାବ୍ଦୀରେ ଚମ୍ପାପୁର ଛାଡ଼ି ହାଡ଼ିଦାସ ଛତିଆବଟରେ ଅବସ୍ଥାନ କରିଥିଲେ। ଏହାପରେ ସାଧନା ବଳରେ ତାଙ୍କର ଅଲୌକିକ ଶକ୍ତିର ପରିପ୍ରକାଶ ହୋଇଥିଲା। ଲୋକକଥା ଅନୁସାରେ କଳ୍ପବଟ ମୂଳେ ସନ୍ଥକବି ହାଡ଼ିଦାସ ମାଳିକାର ରଚନା କରିଥିଲେ। କୁହାଯାଏ, ଜଗତର ନାଥ ଜଗନ୍ନାଥ ଏଠାରେ କଳ୍କୀ ରୂପରେ ପୂଜା ପାଉଛନ୍ତି। 1999 ମହାବାତ୍ୟା ସମ୍ପର୍କରେ ମଧ୍ୟ ମାଳିକାରେ ବର୍ଣ୍ଣିତ ହୋଇଥିଲା। ଏକଥା ମଧ୍ୟ ମାଳିକାରେ ବର୍ଣ୍ଣିତ ଅଛି, ସମଗ୍ର ଜୀବଜଗତ ନଷ୍ଟ ହୋଇଯିବ, ସାରା ପୃଥିବୀ ସାଗରରେ ଲୀନ ହୋଇଯିବ, ଶ୍ରୀମନ୍ଦିରରେ ମୀନ ଖେଳିବ। ଇଏ ହେଉଛି ମାଳିକାର କଥା। ଭବିଷ୍ୟତକୁ ନେଇ ଆମ ରାଜ୍ୟର ସନ୍ଥମାନେ ଏଭଳି କିଛି ଲେଖିଯାଇଛନ୍ତି, ଯାହା ମଧ୍ୟରୁ କିଛି ଘଟଣା ସତ ହୋଇଛି ବୋଲି ଗବେଷକମାନେ କୁହନ୍ତି। ମାଳିକା ଲେଖିଥିବା ଏହି ସନ୍ଥମାନଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି ହାଡ଼ିଦାସ। ଛତିଆ ପୀଠରେ ବଡ଼ ଭାଇ ବଳଭଦ୍ର ଅବସ୍ଥାନ କରିଛନ୍ତି ହାଡ଼ିଦାସଙ୍କ ସମାଧି ଉପରେ। ତାଙ୍କ ପଛକୁ ଶ୍ରୀ ଜଗନ୍ନାଥ ହାଡ଼ିଦାସଙ୍କ ପୁଅ ସାଧୁବର ଦାସଙ୍କ ସମାଧି ଉପରେ ଏବଂ ଭଉଣୀ ସୁଭଦ୍ରା ଅଛନ୍ତି ତାଙ୍କ ପୁଅ ରଘୁବର ଦାସଙ୍କ ସମାଧି ଉପରେ। ଏହି ତିନି ମୂର୍ତ୍ତିଙ୍କୁ ସିଧାସଳଖ ଦେଖି ହୁଏ ନାହିଁ, ସେମାନଙ୍କ ପ୍ରତିଛବି ଦେଖି ହୁଏ ଆଇନାରେ। ତେବେ ପୀଠ ପରିସରରେ ଥିବା ଅନ୍ୟ ଏକ ମନ୍ଦିରରେ ପୂଜା ପାଉଥିବା ଶ୍ରୀଜୀଉଙ୍କୁ ସିଧାସଳଖ ଦେଖି ହୁଏ। ଏଠାରେ କିନ୍ତୁ ବ୍ୟତିକ୍ରମ ହେଉଛି, ଶ୍ରୀମନ୍ଦିର ଭଳି ଏଠି ପ୍ରଥମେ ବଳଭଦ୍ର, ପରେ ସୁଭଦ୍ରା ଓ ଶେଷକୁ ଜଗନ୍ନାଥ ନାହାନ୍ତି ଥାଆନ୍ତି। ଏଠାରେ ପ୍ରଥମେ ଶ୍ରୀ ଜଗନ୍ନାଥ, ତାପରେ ବଳଭଦ୍ର ଓ ଶେଷକୁ ଅଛନ୍ତି ଦେବୀ ସୁଭଦ୍ରା। ଆଉ ଏକ କଥା ଓ କିମ୍ବଦନ୍ତୀ ମଧ୍ୟ ରହିଛି, ଏହି ପୀଠରେ ହାଡ଼ିଦାସଙ୍କ ନାତି ରଘୁବରଙ୍କ କୌଣସି ପୁତ୍ର ସନ୍ତାନ ନଥିଲେ। ତାଙ୍କର ଝିଅଟିଏ ଥିଲେ କନକ। ମନ୍ଦିରକୁ ପ୍ରବେଶ କଲାବେଳେ ପ୍ରଥମେ ପଡ଼େ ତାଙ୍କର ସମାଧି। ତା ଉପରେ ତିଆରି ହୋଇଛି କନକ ଦୁର୍ଗା ମନ୍ଦିର। ଅନେକ ଲୋକଙ୍କ ଭାବନା, ଏହି ପୀଠ ଯୁଗ ଯୁଗ ଧରି ଅପେକ୍ଷା କରିଛି ସେଇ ଜଗତର ନାଥଙ୍କୁ, ସେଇ କାଳିଆ ସାଆନ୍ତକୁ।